ଆଜି ରବିବାର, ମୁଁ ଅଛି ଏବେ ଚାନ୍ଦିପୁର, ଯାଉଛି ଚାନ୍ଦିପୁର ବେଳାଭୂମିକି। ଦେଖନ୍ତୁ କେବେ କେତେ ଗହଳି, 4ଟା ସମୟରେ କେତେ ଗହଳି ଦେଖନ୍ତୁ ଚାନ୍ଦିପୁର ବେଳାଭୂମି। ଚାନ୍ଦିପୁର ବେଳାଭୂମିରେ ଉଠା ଦୋକାନୀ ସବୁ ଲାଗିଛି।
ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜ୍ଞା, ମା ମନସା ଭେରାଇଟି ଷ୍ଟୋରକୁ ଆସନ୍ତୁ। ପ୍ରତ୍ୟେକ ଜିନିଷ
ଦେଖନ୍ତୁ ପାର୍କିଂ ସାଇଡ଼ରେ କେତେ ଭିଡ଼, ପର୍ଯ୍ୟଟକମାନଙ୍କ ସୁଅ ଛୁଟୁଛି ଏଠାକୁ। ଏଇଟା ହେଉଛି ବେଳାଭୂମିକୁ ପାନ୍ଥ ନିବାସ ଦେଇ ମୁଖ୍ୟ ରାସ୍ତା। ରବିବାର ଛୁଟି ଥିବାରୁ ପିଲାମାନେ। ଏଇଟା ହେଉଛି ଚାନ୍ଦିପୁର ପାନ୍ଥ ନିବାସ। ତ ବୁଲି ଆଇଲ ପିଲାମାନେ, ବୁଲି ଆଇଲ? ଏବେ ଆମେ ଚାନ୍ଦିପୁର ବେଳାଭୂମିର ମାର୍କେଟ ବୁଲୁଛନ୍ତି। ତାପରେ ମାର୍କେଟ ବୁଲି ସାରି ଯିବା ବିଚ୍ ପାଖକୁ ଯିବା। ଏଠି କିଛି ସି ଫୁଡ଼୍ ଅଛି। ମାନେ ଏଇଟା ଭେକ୍ଟି
କୋଉଟା କରେଣ୍ଟ?
କରେଣ୍ଟ, ଏଇଟା ପମ୍ପଲେଟ୍। ପମ୍ପଲେଟ୍ ପର ପିସ୍ କେତେ
100 ଟଙ୍କା, 100 ଟଙ୍କା ଅଛି, 80 ଟଙ୍କା ଅଛି, 200।
ସାଇଜ୍ ନେଇକି। ପାଖରେ ଅଛି ବଳରାମଗଡ଼ି ସାମୁଦ୍ରିକ ମାଛ ଧରା କେନ୍ଦ୍ର, କ୍ରାବ୍। ଇଏ ହେଉଛି ଭେଟକି। ଏଟା ଦେଖାଯାଉଛି ବିସ୍ତୀର୍ଣ୍ଣ ବେଳାଭୂମି। ଓଡ଼ିଶାର ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି ଏଠାକୁ। ରବିବାର ପାଇଁ, ଆଜି ଛୁଟି ଦିନ ପାଇଁ ଆଜି ବହୁତ ଭିଡ଼ ଅଛି। ଏଠି ପିଲାମାନେ କ୍ରିକେଟ ବି ଖେଳୁଛନ୍ତି। ଏଇଟା କ'ଣଟା? ଏଠାରେ ପିଲାମାନେ ଖେଳିବାରେ କ୍ରିକେଟ ଖେଳୁଛନ୍ତି ବାଲିରେ। ବିସ୍ତୀର୍ଣ୍ଣ ବେଳାଭୂମି ଚାନ୍ଦିପୁରରେ। ଏଠି କ'ଣ ହୁଏ କି ଦିନରେ ଦୁଇଥର ପାଣି ଆସେ, ସନ୍ଧ୍ୟା ସମୟରେ ଏବଂ ସକାଳ ସମୟରେ। ପାଣି ଆସିବ, ଘଣ୍ଟେ 2 ଘଣ୍ଟା ରହିବ, ଫେର ଫେରିଯିବ 5 କିଲୋମିଟର ଦୂରକୁ। କାରଣ ଏଇ ଜାଗାଟା ଅନ୍ୟ ସ୍ଥାନ ଅପେକ୍ଷା ଉଚ୍ଚା ଥିବାରୁ ଏପରି ହୁଏ। ପାଣି ଏବେ ଟିକେ ଦୂରରେ ଅଛି, ପାଣି ଆସୁଛି। ଆଉ କିଛି ସମୟ ପରେ ଦେଖିବେ ଏଇଟା ପାଣି ଫୁଲ୍ ହେଇଯିବ, ଏଇ ଜାଗାଟା ପାଣିରେ ଫୁଲ୍ ହେଇଥିବ, ଏସବୁ ବୁଡ଼ିଯିବ। ଦେଖିପାରୁଥିବେ ସମୁଦ୍ର ଭିତରେ ପର୍ଯ୍ୟଟକମାନେ ଭିତରକୁ ଯାଇଛନ୍ତି। ସନ୍ଧ୍ୟା ସମୟରେ ଆସିବ, କିଛି ସମୟ ବୁଲିଯିବେ। ଏ ଯେଉଁ ଧଳା ଧଳା ଦେଖାଯାଉଛି ଏଇଟା ବାଲି ନୁହେଁ, ଏଇଟା ସବୁ ଦେଖନ୍ତୁ ଶାମୁକା।